ପ୍ରେମ ପାଇଁ ନୁହେଁ, ପାରିବାରିକ କଳହକୁ ନେଇ ନଣନ୍ଦକୁ ଭାଉଜର ହତ୍ୟା। ଖୋର୍ଦ୍ଧା ବାଲୁଗାଁ ଥାନା ଗଙ୍ଗନଗର କଲେଜ ଛାତ୍ରୀଙ୍କ ହତ୍ୟାକାଣ୍ଡ ଘଟଣାରେ ଏଭଳି ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ପୋଲିସ। ଗତ 13 ତାରିଖ ରାତିରେ ନଣନ୍ଦ ଓ ଭାଉଜଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ପ୍ରତିଶୋଧ ପରାୟଣ ହୋଇ ଭାଉଜ ଏକ ଛୁରୀରେ ନଣନ୍ଦର ବେକ କାଟି ହତ୍ୟା କରିଥିଲା। ତେବେ ଘଟଣାକୁ ଲୁଚାଇବା ପାଇଁ ହତ୍ୟାକାଣ୍ଡକୁ ଭାଉଜ ପ୍ରେମର ରଙ୍ଗ ଦେଇ ଜଣେ ଯୁବକ ହତ୍ୟା କରିଥିବା ଅଭିଯୋଗ କରିଥିଲା। ସମ୍ପୃକ୍ତ ଛାତ୍ରୀଙ୍କ ମା ଗାଁର ଯୁବକଙ୍କ ନାଁରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ବିଭୁ ବେହେରାକୁ ଅଟକ ବି ରଖିଥିଲା।
ତଦନ୍ତ ସମୟରେ ଆମେ କିଛି ଲୋକଙ୍କୁ ଏହି କେସ୍ରେ ସଂଶ୍ଳିଷ୍ଟ ଥିବାକୁ ସନ୍ଦେହ କରି ଆମେ ଆଣିଥିଲୁ ଆମର ଇଏ କଷ୍ଟଡ଼ିକି। ସେହି ସମୟରେ ଆମେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଇଣ୍ଟରୋଗେସନରୁ ଆମେ ଜାଣିପାରିଲୁ ଏହି କେସ୍ର ମୁଖ୍ୟ ଆସାମୀ ଏବଂ ଜଣେ ଯିଏ ଆସାମୀ ସିଏ ହେଲା ତାର ଭାଉଜ, ତା ନାଁ ହେଲା କାବେରୀ ବେହେରା।
ଘଟଣାକୁ ନେଇ ପୋଲିସ ଖୋଳତାଡ଼ କରିବା ପରେ ଛାତ୍ରୀଙ୍କୁ ତାଙ୍କ ଭାଉଜ କାବେରୀ ବେହେରା ହିଁ ହତ୍ୟା କରିଥିବା ସନ୍ଦେହ କରିଥିଲା। ଭାଉଜକୁ ପଚରାଉଚରା ପରେ ପୋଲିସ ପୁରା ଘଟଣାର ସତ୍ୟତା ଜାଣିପାରିବା ସହ କାବେରୀଙ୍କୁ ଗିରଫ କରିଛି। ଏହାସହ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଛୁରୀ ଓ ରକ୍ତ ଭିଜା ଲୁଗାକୁ ପୋଲିସ ଜବତ କରିଛି। ସେପଟେ ଗତକାଲି ପ୍ରେମକୁ ନେଇ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଥିବା ବେଳେ ଆଜି ବୟାନ ବଦଳିଛି। କାବେରୀ କିଛି ମାସ ତଳେ ପ୍ରେମ ବିବାହ କରି ଘରକୁ ଆସିଥିଲେ। ଏହାକୁ ନେଇ ଘରେ ସବୁବେଳେ ପାଟିତୁଣ୍ଡ ହେଉଥିଲା। ନଣନ୍ଦ ଭାଉଜଙ୍କ ମଧ୍ୟରେ ସବୁବେଳେ ଗଣ୍ଡଗୋଳ ହେଉଥିଲା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ସେ ହତ୍ୟା କରିଥିବା ମୃତକଙ୍କ ମା କହିଛନ୍ତି।
କଣ ପାଇଁ ଏଇ ଯୋଉ ପ୍ରତିଶୋଧ ନେଲା, ଯୋଉ ନେଖିକି ରଖିଲି ବୋଲି, ନେଖିକି ରଖିଲି ବୋଲି ପ୍ରତିଶୋଧ ନେଇଛି, ନେଇଛି ବୋଲି ସିନା ମୋ ଝିଅକୁ ମାରିଲା। ମୁଁ ଫାଶୀ ଗୁଣ୍ଡରେ ନ ଝୁଲାଇଲେ ମୋ ଆତ୍ମା, ମୁଁ ନିଜେ ଆତ୍ମହତ୍ୟା କରିବି।
କାଲି ତ ନଣନ୍ଦ ଭାଉଜ ଉପରେ ଭଲ ବସୁଥାନ୍ତି, ଉଠୁଥାନ୍ତି, ଆଉ କିଏ ଜାଣିଛି? ତା ମା ବାପାକୁ ତ କାଲି ଆମେ ମାର୍କେଟରେ ଦେଖିଲୁ, ତାଙ୍କେ ଅଛନ୍ତି ମା ବାପା ମାର୍କେଟରେ, ଆଉ କିଏ ତ ଘରେ ନଥିଲେ। ସିଏ ଏକଲା ଅଛି, ଆଉ ସିଏ ଆଗ ମାରିଥବ, ଆଉ କିଏ ମାରିବ?
ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।